ଆଜି ହେଉଛି ଡାଇବେଟିକ୍ର ପ୍ରଥମ କ୍ଲାସ୍। ତ କ୍ଲାସ୍ରେ ଆମେ ବହୁତ କିଛି କଥା ଜାଣିବା ଯେ ଫଣ୍ଡାମେଣ୍ଟାଲ ଜାଣିବା, ବେସିକ୍ ନଲେଜ ଜାଣିବା କି ଡାଇବେଟିସ୍ କ'ଣ, କିଭଳି ଭାବରେ ଡାଇବେଟିସ୍ ସହିତ ଆମେ ଲଢ଼ିବା। ନମ୍ବର 1 ଟପିକ୍ର ନାଁ ହେଉଛି ଡାଇବେଟିସ୍ ବା ତାକୁ ଆମେ ଓଡ଼ିଆରେ ସାଧାରଣତଃ କହୁ ସୁଗାର ରୋଗ। ତାକୁ ଆମେ କ'ଣ କହୁ? ସୁଗାର ରୋଗ ବା ସୁଗାର ବେମାରୀ ବୋଲି ଆମେ ତାକୁ କହୁ, ସୁଗାର ରୋଗ ବୋଲି ଆମେ ତାକୁ କହୁ। ଏଇ ରୋଗରେ ସାଧାରଣତଃ ଆମର ବ୍ଲଡ ଭିତରେ ସୁଗାର ଅଧିକ ଜମିଥାଏ। ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରୁ, ଖାଦ୍ୟ ବିଷୟରେ ଆପଣଙ୍କୁ କହିବି। ଖାଦ୍ୟ ସାଧାରଣତଃ ତିନି ପ୍ରକାର। ପ୍ରଥମ କଥା, ଆମେ ଯେଉଁ ଖାଦ୍ୟ ଖାଉ ତିନି ପ୍ରକାର। ପ୍ରଥମ ଖାଦ୍ୟ ନାଁ ହେଉଛି କାର୍ବୋହାଇଡ୍ରେଟ୍, ଦ୍ୱିତୀୟ ଖାଦ୍ୟ ନାଁ ହେଉଛି ପ୍ରୋଟିନ୍, ତୃତୀୟ ଖାଦ୍ୟ ନାଁ ହେଉଛି ଫ୍ୟାଟ୍। ତ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ ଯେତେବେଳେ ହଜମ ହୁଏ, ସିଏ କ'ଣ ହୁଏ ନା ଗ୍ଲୁକୋଜରେ ପରିଣତ ହୁଏ ବା ତାକୁ ଓଡ଼ିଆରେ ଆମେ କହୁ ଶର୍କରା। ପ୍ରୋଟିନ୍ ଯେତେବେଳେ ହଜମ ହୁଏ, ଡାଇଜେସନ ହୁଏ, ଆମିନୋ ଏସିଡରେ ପରିଣତ ହେଇଥାଏ। ଫ୍ୟାଟ୍ ଯେତେବେଳେ ହଜମ ହୁଏ ବା ଡାଇଜେସନ ହୁଏ, ଫ୍ୟାଟି ଏସିଡ ଆଣ୍ଡ ଗ୍ଲିସେରଲରେ ପରିଣତ ହେଇଥାଏ। ତ ତିନି ପ୍ରକାର ଖାଦ୍ୟ: କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍। କାର୍ବୋହାଇଡ୍ରେଟ୍ ହଜମ ହେଲା ପରେ ଗ୍ଲୁକୋଜ ହୁଏ, ପ୍ରୋଟିନ୍ ହଜମ ହେଲା ପରେ ଆମିନୋ ଏସିଡ ହୁଏ, ଫ୍ୟାଟ୍ ହଜମ ହେଲା ପରେ ଫ୍ୟାଟି ଏସିଡ ଗ୍ଲିସେରଲ ହୁଏ। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ, ଆମକୁ ଏଇ ଖାଦ୍ୟଟି କମ୍ କରିବାକୁ ପଡ଼ିବ। ଇଏ ଯୋଉ ରୋଗର ନାଁ କ'ଣ? ସୁଗାର ରୋଗ। ଏ ସୁଗାର ରୋଗକୁ ସୁଗାର ମନା। ପ୍ରଥମ ସୁଗାର ମନା, କମ୍ ପରିମାଣର ସୁଗାର ଖାଇବେ। ତ ଆମେ ଯୋଉ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ କ'ଣ ହୁଏ? ସେଥିରେ କ'ଣ ହୁଏ? ଗ୍ଲୁକୋଜରେ ପରିଣତ ହେଲା ପରେ ସେ ଖାଦ୍ୟ ଯାଇ କ'ଣ କରେ ନା ଆମର ବ୍ଲଡ ପାଇପ୍ ଭିତରେ, ଇଏ ହେଉଛି ମୋ ବ୍ଲଡ ପାଇପ୍, ଇଏ ବ୍ଲଡ ପାଇପ୍ ଭିତରେ ସୁଗାର ପ୍ରବେଶ କରେ। ପ୍ରବେଶ କରି ଏ ରକ୍ତ ଭିତରେ ସୁଗାର ରହେ ଏବଂ ଏଇ ସୁଗାରକୁ ସେଲ୍ ପାଖରେ ପହଞ୍ଚେଇବା ପାଇଁ ଆମର ଆଉ ଗୋଟେ ଜିନିଷ ଅଛି, ଗୋଟେ ହରମୋନ ଅଛି, ତା ନାଁ ହେଉଛି ଇନସୁଲିନ୍, ଯାହାକି ପାନକ୍ରିଆସ ନାମକ ଏକ ଗ୍ରନ୍ଥିରୁ ତିଆରି ହେଇଥାଏ। ତ ସେଠି କ'ଣ ହୁଏ? ଇନସୁଲିନ୍ ଆସେ, ରକ୍ତକୁ ଇନସୁଲିନ୍ ଆସେ। ଆପଣଙ୍କର ଦେଖନ୍ତୁ, ରେଡ୍ କଲର ଯୋଉ ଗୋଲ ଗୁଡ଼ା ହେଉଛି ଆପଣଙ୍କର ଇନସୁଲିନ୍, କଳା କଲର ଗୁଡ଼ା ହେଉଛି ଆପଣଙ୍କର ଗ୍ଲୁକୋଜ। ତ ଡାଇବେଟିକ୍ କେସରେ କ'ଣ ହୁଏ ନା ଏଇ ଯୋଉ ସୁଗାର ଗୁଡ଼ିକୁ ଇନସୁଲିନ୍ ନେଇ ସେଲ୍ ଭିତରକୁ ଯାଇଥାଏ, କୋଷ ଭିତରକୁ ପ୍ରବେଶ କରେଇଥାଏ। ଯେତେବେଳେ ଇନସୁଲିନ୍ ରକ୍ତରେ କମ୍ ରହେ ବା ଇନସୁଲିନ୍ ରକ୍ତରେ ପହଞ୍ଚି ପାରେ ନାହିଁ ବା ଇନସୁଲିନ୍ ତିଆରି ହେଇପାରେ ନାହିଁ, ତ ସେଇ ସମୟରେ ଶର୍କରା ଗୁଡ଼ିକ ବଢ଼ିଯାଆନ୍ତି ଏବଂ ରକ୍ତଟି ସମ୍ପୂର୍ଣ୍ଣ ଭାବରେ ମୋଟା ହେଇଯାଏ, ଶିରାଯୁକ୍ତ ରକ୍ତ ହେଇଯାଏ, ଶିରାଯୁକ୍ତ ରକ୍ତ ହେଇଯାଏ ଏବଂ ଏଇ ଶିରାଯୁକ୍ତ ରକ୍ତ ବହିବାରେ ଅସୁବିଧା ହୁଏ। ତାକୁ ଆମେ ବ୍ଲଡ ସାର୍କୁଲେସନ କହୁ। ଯେତେବେଳେ ସାଧାରଣତଃ ଗୋଟେ ପାଣିକୁ ଆପଣମାନେ ଯେତେବେଳେ ପ୍ରବାହ କରିବେ, ଯେ ଯେଉଁ ସ୍ପିଡରେ ଯିବ, ଶିରାଯୁକ୍ତ ପାଣି ସେ ଯାଇପାରିବ କି? ତେଣୁ ଯାଇପାରିବ ନାହିଁ। ତେଣୁ ରକ୍ତର ଯେତେବେଳେ ଶିରା ହେଇଯାଏ, ତ ସେତେବେଳେ କ'ଣ ହୁଏ ନା ଶିରାଯୁକ୍ତ ରକ୍ତ, ସୁଗାରଯୁକ୍ତ ରକ୍ତ ଠିକ ଭାବରେ ହାର୍ଟ ପାଖରେ ପହଞ୍ଚି ପାରେନି, ହାର୍ଟ ଖରାପ ହେଇଯାଏ। ଲିଭର ପାଖରେ ପହଞ୍ଚି ପାରେନି, ଲିଭର ଖରାପ ହୁଏ। କିଡନୀ ପାଖରେ ପହଞ୍ଚି ପାରେନି, କିଡନୀ ଖରାପ ହୁଏ। ତେଣୁ ପ୍ରଥମ କଥା ହେଲା ରକ୍ତ ପହଞ୍ଚି ପାରେନି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେତିକି ରକ୍ତ ପହଞ୍ଚେ, ଶିରାଯୁକ୍ତ ରକ୍ତ ପହଞ୍ଚେ ଅର୍ଗାନ ଲେବୁଲରେ, ହାର୍ଟ କୁହନ୍ତୁ, ଲିଭର କୁହନ୍ତୁ, କିଡନୀ କୁହନ୍ତୁ, ବ୍ରେନ୍ କୁହନ୍ତୁ, ସ୍କିନ୍ କୁହନ୍ତୁ, ସବୁ ଜାଗାରେ କ'ଣ ନା ଶିରାଯୁକ୍ତ ରକ୍ତ ପ୍ରବେଶ କରି ସମ୍ପୂର୍ଣ୍ଣ ଶରୀରକୁ ସୁଗାର କରିଦିଏ, ଯେଉଁଥିପାଇଁ କି ଆମକୁ ବଡ଼ ବଡ଼ ରୋଗ ମଧ୍ୟ ପାଖକୁ ପଳେଇ ଆସେ। ତେଣୁ ଡାଇବେଟିସ୍ ଗୋଟେ ରୋଗ ନୁହଁ, ଇଏ ଗୋଟେ ଏଭଳି ଗୋଟେ ରୋଗ ଯେ ଆରମ୍ଭ ହେଲା ପରେ ବାକି ସବୁ ସାଙ୍ଗ ସାଥୀ ଭାଇ ବନ୍ଧୁକୁ ଆଣିକି ପାଖରେ ପହଞ୍ଚେଇ ଦେଇଥାଏ। ତେଣୁ ଆପଣଙ୍କୁ ମୋର ପ୍ରଥମ ଅନୁରୋଧ, ଇଏ ରୋଗ କୋଉ ରୋଗ ନା ସୁଗାର ରୋଗ। ଏଠି କ'ଣ ମନା ନା ସୁଗାର ମନା। କ'ଣ କମ୍ କରିବେ? କାର୍ବୋହାଇଡ୍ରେଟ୍ ଖାଦ୍ୟ କମ୍ କରିବେ। ଭାତ ଖାଉଛନ୍ତି, କମ୍ ଖାଇବେ। ଡାଲି ଖାଉଛନ୍ତି, ଅଧିକ ଖାଇବେ। ରୁଟି ଖାଉଛନ୍ତି, କମ୍ କରିବେ। ଯେତେ ପ୍ରୋଟିନ୍ ଜାତୀୟ ଜିନିଷ ବେଶୀ ଖାଇବେ।
ଯେତେ ଆପଣଙ୍କର ସୁଗାର ଜାତୀୟ ଜିନିଷ କମ୍ କରିବେ, ମାଟି ତଳୁ ମିଳୁଥିବା ସମସ୍ତ ଗାଜର ହେଲା, ବିଟ୍ ହେଲା, ଆଳୁ ହେଲା, ଏସବୁ ଜିନିଷକୁ କମ୍ କରିବେ। ତ ଯେତେ ସୁଗାରକୁ କମ୍ କରିବେ, ଏଠୁ ସେତେ ବଞ୍ଚିବେ। ସୁଗାର ଆମକୁ ଯେତିକି ଦରକାର ସେତିକି ଖାଇବା, ଅଧିକ ସୁଗାର ଆବଶ୍ୟକତା ନାହିଁ। ତେଣୁ କ'ଣ କରିବା ଆମେ? ଯେତେବେଳେ ଆମକୁ ଖାଦ୍ୟ ଭୋକ ତ ଲାଗୁଛି ନା, କ'ଣ ଖାଇବା? ତେଣୁ ଯଦି ଖାଦ୍ୟ ପୂର୍ବରୁ ଆମେ ଗ୍ରୀନ୍ ସାଲାଡ଼ ଯଦି ଅଧ କିଲେ ଖାଇବା ସକାଳ ଆଉ ରାତିରେ, ତ ଆମକୁ ସେଇଠି ମଧ୍ୟ ବଡ଼ ଫାଇଦା ହେବ। ତ ଗ୍ରୀନ୍ ସାଲାଡ଼ ଆପଣ ଖାଇପାରିବେ। କାକୁଡ଼ି ନିଅନ୍ତୁ, ଗାଜର ନିଅନ୍ତୁ, ଆପଣଙ୍କର ପୁଦିନା ପତ୍ର ନିଅନ୍ତୁ, ଧନିଆ ପତ୍ର ନିଅନ୍ତୁ, ଲେମ୍ବୁ ନିଅନ୍ତୁ, କଞ୍ଚା ଲଙ୍କା ନିଅନ୍ତୁ, ତାକୁ ଭଲ ଭାବରେ ଟମାଟୋ ନିଅନ୍ତୁ, କାଟିକି ଆଗେ ପ୍ରଥମେ ଚୋବାନ୍ତୁ, ଚୋବେଇ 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 ଖାଆନ୍ତୁ। ତାପରେ ପେଟ ପୁରି ଯାଇଥିବ, ତାପରେ ଅଳ୍ପ ଟିକେ ଭାତ ଖାଇବେ। ଡାଲି, ପ୍ରତ୍ୟେକ ଦିନ ଡାଲି ଖାଇବା ଦରକାର। ଭଲ ଆପଣଙ୍କର ସବୁ ସବଜି ସିଝା, ଅମୃତଭଣ୍ଡା ପଡ଼ିବ, ସଜନା ଛୁଇଁ ପଡ଼ିବ, ଯେତେ ପ୍ରକାର ପ୍ରୋଟିନ୍, ଯେତେ ପ୍ରକାର ଆପଣଙ୍କର ଫାଇବର ଜିନିଷ ପଡ଼ିବ, ଯେତେ ପ୍ରକାର ଜହ୍ନି ହେଲା, ଭେଣ୍ଡି ହେଲା, ସେସବୁ ଜିନିଷ ପକେଇକି, ଲାଉ ହେଲା, ଗୋଟେ ସନ୍ତୁଳା କରିକି ଆପଣ ଖାଇପାରିବେ। ତେଣୁ ଡାଇବେଟିସ୍ ରୋଗୀକୁ କ'ଣ ମନା ନା ସୁଗାର ମନା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ପୁଣି ବୁଝିବା, ଏଠି ବହୁତ ବଡ଼ ଜିନିଷ ଅଛି ଯେ ଡାଇବେଟିସ୍ ସହିତ ଗୋଟେ ସିଷ୍ଟମ କନେକ୍ଟେଡ। ସେ ସିଷ୍ଟମ ନାଁ ହେଉଛି ଡାଇଜେଷ୍ଟିଭ ସିଷ୍ଟମ। ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଆହୁରି ମଧ୍ୟ କଥା କହିବି। ଡାଇଜେଷ୍ଟିଭ ସିଷ୍ଟମ ଆପଣଙ୍କର ମାଉଥ ପାଖରୁ ଆରମ୍ଭ ହେଇ କ'ଣ ହେଇଛି ନା ଆନସ୍ ପର୍ଯ୍ୟନ୍ତ, ମଳଦ୍ୱାର ପର୍ଯ୍ୟନ୍ତ। ଇଏ ଆପଣଙ୍କର ପାଟି, ମାଉଥ, ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ଆନସ୍। ଏଠି ରହିଲା ଲିଭର, ଏଠି ରହିଲା ପାନକ୍ରିଆସ। ତ ସିଷ୍ଟମ ବିଷୟରେ ଆପଣଙ୍କୁ ଆଗକୁ ବୁଝେଇବି। ତ ଏଇ ଯୋଉ ଡାଇଜେଷ୍ଟିଭ ସିଷ୍ଟମରେ ତିନି ଜଣ ଲୋକ ରହୁଛନ୍ତି, ତିନି ଜଣ ଲୋକ ରହୁଛନ୍ତି ଏଇ ସିଷ୍ଟମରେ। କିଏ ନା ପେଟ, ଯାହାର ନାଁ ହେଉଛି ଷ୍ଟୋମାକ୍। ଆଉ କିଏ ରହୁଛି? ପେଟ ପରେ ପରେ କିଏ ରହୁଛି? ଲିଭର। ଲିଭର ରହୁଛି ଏବଂ ପାନକ୍ରିଆଜ ମଧ୍ୟ ରହୁଛି। ତେଣୁ ଏଠି ଲିଭରର ସୁସ୍ଥତା, ପାନକ୍ରିଆଜର ସୁସ୍ଥତା, ପେଟର ସୁସ୍ଥତା, ଯେ ତିନି ଜଣ ତିନି ଭାଇର ସୁସ୍ଥତା ଆବଶ୍ୟକତା ରହିଛି। ଏଠି ଲିଭର ତାର କିଛି ଅବଦାନ ଅଛି, ପେଟର କିଛି ଅବଦାନ ଅଛି, ଷ୍ଟୋମାକ୍, ପାନକ୍ରିଆଜର ମଧ୍ୟ କିଛି ଅବଦାନ ଅଛି। ତ ଷ୍ଟୋମାକ୍, ଲିଭର, ପାନକ୍ରିଆସ ଏ ତିନି ଜଣ ଯେତେବେଳେ ମିଶିଯିବେ, ସୁସ୍ଥ ହେବେ, ଆପଣ ଡାଇବେଟିସ୍ ଉପରେ ଭଲ ପ୍ରଭାବ ପଡ଼ିବ। ତାହେଲେ ଆମେ ଜାଣିବା ଲିଭରର ଖାଦ୍ୟ କ'ଣ, କେଉଁ ଖାଦ୍ୟ ଲିଭର ଖୋଜୁଛି, ଆମେ ନଦେଲେ ଲିଭର ଖରାପ ହେଇଯାଉଛି। ଆମେ ଜାଣିବା ପାନକ୍ରିଆଜର ଖାଦ୍ୟ କ'ଣ। ପାନକ୍ରିଆଜ, ଆପଣ ମନେକର ଗାଡ଼ିରେ ଦରକାର ପଡ଼ୁଛି ପେଟ୍ରୋଲ, ଆପଣ ଢାଳିଦେଲେ କିରୋସିନ, ଗାଡ଼ି କ'ଣ ହେବ? ସିଜ୍ ହେବ, ଇଞ୍ଜିନ୍ ସିଜ୍ ହେବ। ତ ଠିକ୍ ସେଇଭଳି ପାନକ୍ରିଆଜକୁ ଆପଣମାନେ ମାରିଛନ୍ତି, ପାନକ୍ରିଆଜ ଯେଉଁ ଖାଦ୍ୟ ମାଗିଛି ଆପଣ ଦେଇନାହାନ୍ତି, ପାନକ୍ରିଆଜକୁ ଟର୍ଚର କରିଛନ୍ତି, ପାନକ୍ରିଆଜକୁ ଆପଣ ଆଟେମ୍ପ୍ଟ କରିଛନ୍ତି ମୃତ୍ୟୁ ଦେବା ପାଇଁ। ଯେତେବେଳେ ଗୋଟେ ଲୋକ ଆପଣଙ୍କୁ ଭୋକ ଲାଗିଲେ ଆପଣ କ'ଣ କରୁଛନ୍ତି? ଆପଣ ଆଉ କାମ କରିପାରିବେ? ଆପଣଙ୍କୁ 4 ଦିନ ଭୋକିଲା ରଖିବି, ଆପଣ କାମ କରିପାରିବେ? ପାନକ୍ରିଆଜକୁ ଆପଣ ମାସ ମାସ, ବର୍ଷ ବର୍ଷ ଭୋକିଲା ରଖିଛନ୍ତି। ଲିଭର ରାତିରେ ରେଷ୍ଟ ନିଏ, ଆପଣ ରାତି ସାରା ଉଜାଗର ହେଇଛନ୍ତି। ଯେଉଁମାନେ ରାତିରେ ଉଜାଗର ରହୁଛନ୍ତି, ଆପଣଙ୍କୁ ଲିଭର କ୍ୟାନ୍ସର ହେବ। 9ଟା, 10ଟା, 11ଟା ଭିତରେ ଶୋଇବାକୁ ଚେଷ୍ଟା କରନ୍ତୁ। କହିବି, ଲିଭର ଉପରେ କ୍ଲାସ୍ କରିବି ବହୁତ ଜଲ୍ଦି। ଲିଭର ଉପରେ କ୍ଲାସ୍ ଆସୁଛି, ଆଜି ପାନକ୍ରିଆଜ ଉପରେ କ୍ଲାସ୍। ତ ପାନକ୍ରିଆଜ ଭୋକିଲା ରହିକି ଖାଦ୍ୟ ମାଗିଛି, ମୋତେ ଖାଦ୍ୟ ଦେ, ଖାଦ୍ୟ ଦେ, ଖାଦ୍ୟ ଦେ, ଆପଣ ଖାଦ୍ୟ ଦେଇନାହାନ୍ତି। ପାନକ୍ରିଆଜ ମଧ୍ୟ ନିସ୍ତେଜ ହେଇଯାଇଛି। ପାନକ୍ରିଆଜର ସେଲ୍ ଗୁଡ଼ିକ ମଧ୍ୟ ଖାଦ୍ୟ ନ ଖାଇ ମରିଯାଇଛନ୍ତି ଆଉ ସିଏ ମଧ୍ୟ ଆଉ ଇନ୍ସୁଲିନ୍ ତିଆରି କରିପାରୁନାହାନ୍ତି। ତ ପ୍ରଥମ କାର୍ଯ୍ୟ, activate your pancreas, activate your digestive system. ଯେ ପର୍ଯ୍ୟନ୍ତ ଡାଇଜେଷ୍ଟିଭ ସିଷ୍ଟମ ଆପଣଙ୍କ ଆକ୍ଟିଭେଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସିଷ୍ଟମ ଆକ୍ଟିଭେଟ୍ ହେଇପାରିବ ନାହିଁ। ମୋର ସବୁ ଷ୍ଟୁଡେଣ୍ଟ, ସବୁ ମା, ଭଉଣୀ, ଭାଇମାନଙ୍କୁ ଅନୁରୋଧ, ଜାଣିବାର ଅଛି ତ ପ୍ରଥମେ ଜାଣିବେ ଡାଇଜେଷ୍ଟିଭ ସିଷ୍ଟମ। ପଢ଼େଇବି ଆସନ୍ତାକାଲିର କ୍ଲାସ୍। ଯେ ପର୍ଯ୍ୟନ୍ତ ଡାଇଜେଷ୍ଟିଭ ସିଷ୍ଟମକୁ ଆପଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ ନାହିଁ। ତେଣୁ ମୋର ବହୁତ ବଡ଼ ଅନୁରୋଧ, ସମଗ୍ର ଓଡ଼ିଶାରେ ଦେଖୁଥିବା ପ୍ରତ୍ୟେକ ଡାଇବେଟିକ୍ ଷ୍ଟୁଡେଣ୍ଟମାନଙ୍କୁ ଯେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଡାଇବେଟିସ୍ କ'ଣ, କାହିଁକି ହୁଏ, କେଉଁଥିପାଇଁ ମୋ ଶରୀରକୁ ଆସିଲା। ଆଉ ଏ ସିଷ୍ଟମକୁ ଯଦି ନ ବୁଝିବେ, ପାନକ୍ରିଆସର ଆକ୍ଟିଭିଟି ଯଦି ନ ବୁଝିବେ, ଲିଭରର ଫଙ୍କସନ୍ ଯଦି ନ ବୁଝିବେ, ଷ୍ଟୋମାକର ଫଙ୍କସନ୍ ଯଦି ନ ବୁଝିବେ, ତାହେଲେ ଆପଣ କେବେ ଡାଇବେଟିକ୍ ମୁକ୍ତ ହେଇପାରିବେ ନାହିଁ। ମୁଁ ଆଜି ପାଇଁ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣୁଛି। ତ ଯେଉଁମାନେ ଡାଇବେଟିସ୍ ଉପରେ ଜାଣିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଡାଇବେଟିକ୍ ରିଭର୍ସ କରିବାକୁ ଚାହୁଁଛନ୍ତି, ଆପଣ ମୋର ହ୍ୱାଟ୍ସଅପ୍ ନମ୍ବର ଜାଣିଛନ୍ତି। ପ୍ରତ୍ୟେକ ଭିଡ଼ିଓ ଉପରେ 9938982515କୁ ଆପଣ ମେସେଜ କରନ୍ତୁ, ନାଁ ଲେଖନ୍ତୁ, ସୁଗାର ରିପୋର୍ଟ ଦିଅନ୍ତୁ। ଏକ ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ଲୋକମାନଙ୍କ ସେବା କରିବା, ଧୀରେ ଧୀରେ ଲୋକମାନଙ୍କ ପାଖରେ ସେବା ପହଞ୍ଚେଇବା। ଜୟ ଜଗନ୍ନାଥ।